ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ pre and post modifiers in the noun phrase. ପ୍ରିର ଅର୍ଥ ହେଲା ପୂର୍ବ, ତାହେଲେ କୌଣସି ଗୋଟିଏ ଜିନିଷର ବା କୌଣସି ଗୋଟିଏ ଶବ୍ଦର ପୂର୍ବରେ, ଏବଂ ପୋଷ୍ଟର ଅର୍ଥ ହେଉଛି ସେଇ ଶବ୍ଦର ବା ସେଇ ଜିନିଷର ପରେ ଯେଗୁଡ଼ା ଆସେ ସେଇଟା କୁହନ୍ତି ପୋଷ୍ଟ। ମୋଡିଫାୟର୍ସର ଅର୍ଥ ହେଲା ବିଶେଷକ, ମାନେ ବିଶେଷିତ କରିବା, ମାନେ ଅତିରିକ୍ତ ସୂଚନା ଦେବା ମୋଡିଫାୟର୍ସର ଅର୍ଥ ହେଲା। ଏଠି ଲେଖା ହେଇଛି pre and post modifiers in the noun phrase ଲେଖା ହେଇଛି। ନାଉନ୍ ଫ୍ରେଜ୍ ଯେତେବେଳେ ଲେଖା ହେଇଛି, ଏ ମୋଡିଫାୟର ଏଠି କାମ ହେବ ନାଉନ୍ର ବିଶେଷକ, ନାଉନ୍ ବିଷୟରେ ଅତିରିକ୍ତ ସୂଚନା ଦେବା। ଦେଖ, ସ୍କ୍ରିନ୍ର ଲେଖା ହେଇଛି, ଦେଖ ଛୁଆ, ଲେଖା ହେଇଛି "Flowers are beautiful", ଫୁଲ ଗୁଡ଼ିକ ସୁନ୍ଦର। ଏଇ ବାକ୍ୟରେ ସବଜେକ୍ଟ କିଏ? ଉଦ୍ଦେଶ୍ୟ କିଏ? ଉଦ୍ଦେଶ୍ୟ ହେଲା ଫ୍ଲାୱାର୍ସ। ସବଜେକ୍ଟ କାହାକୁ କୁହନ୍ତି ନା ଯାହା ବିଷୟରେ କୁହାଯାଏ ସେଇ ହେଲା ସବଜେକ୍ଟ। ଏଠି ଫୁଲ ବିଷୟରେ, ଫୁଲ ଗୁଡ଼ିକ ବିଷୟରେ କୁହାଯାଉଛି, ଫ୍ଲାୱାର୍ସ ବିଷୟରେ କୁହାଯାଉଛି, ତେଣୁ ଫ୍ଲାୱାର୍ସ ହେଲା ସବଜେକ୍ଟ। ଗୋଟିଏ ସେଣ୍ଟେନ୍ସର ସବଜେକ୍ଟ କେଉଁ ପଦ ହେଇପାରିବ, କି ପଦ ହେଇପାରିବ? ଏଇଟା ଗୋଟେ ନାଉନ୍ ହେଇପାରିବ ବା ପ୍ରନାଉନ୍, ସର୍ବନାମ ହେଇପାରିବ। ତାହେଲେ ଫ୍ଲାୱାର୍ସଟା ଯେ ଏ ଯେଉଁ ସବଜେକ୍ଟ ରହିଲା, ଏଇଟା କି ପଦ ନା ଏଇଟା ଗୋଟେ ନାଉନ୍। ତାହେଲେ ପ୍ରଥମ ସେଣ୍ଟେନ୍ସର ଦେଖିଲେ ସବଜେକ୍ଟ ହେଲା ଫ୍ଲାୱାର୍ସ, ଏଟା ହେଉଛି ଗୋଟେ ନାଉନ୍ ବା ବିଶେଷ୍ୟ ପଦ। ଏଟା ଗୋଟେ ତାହେଲେ ସବଜେକ୍ଟଟା ଗୋଟେ ସିଙ୍ଗଲ ୱାର୍ଡ଼, ଗୋଟିକିଆ ଶବ୍ଦ। ଦ୍ୱିତୀୟ ବାକ୍ୟଟିକୁ ଦେଖ, ଲେଖା ହେଇଛି "The red flowers are beautiful", ଲାଲ ଫୁଲ ଗୁଡ଼ିକ ସୁନ୍ଦର। ଏଠି ପିଲାମାନେ, ଦି ରେଡ୍ ଫ୍ଲାୱାର୍ସ ଏଇଟା ହେଲା ବାକ୍ୟର ସବଜେକ୍ଟ। ପ୍ରଥମ ବାକ୍ୟର ସବଜେକ୍ଟ ଥିଲା ଫ୍ଲାୱାର୍ସ, ଏଠି ହେଇଗଲା ଫ୍ଲାୱାର୍ସ ପୂର୍ବରୁ ଦି ରେଡ୍ ଯୋଡ଼ା ହେଇଛି, ଦି ରେଡ୍ ଫ୍ଲାୱାର୍ସ ହେଇଗଲା ଏଟା ସବଜେକ୍ଟ, ଏଇଟା ଗୋଟେ ନାଉନ୍ ଫ୍ରେଜ୍ ହେଲା। ତାହେଲେ ଏଠି ଆମେ ଦେଖିବା ଏ ଫ୍ଲାୱାର୍ସ ପୂର୍ବରୁ ଯେ ଦି ରେଡ୍ ବସିଛି, ପୂର୍ବରୁ ବସିଛି ପ୍ରି, ସେଇ ଦି ରେଡ୍ଟା ଫ୍ଲାୱାର୍ସ ବିଷୟରେ ଅତିରିକ୍ତ ସୂଚନା ଦେଉଛନ୍ତି ବା ଗୋଟେ ତାର ଫ୍ଲାୱାର୍ସର ବିଶେଷତା ପ୍ରକାଶ କରୁଛନ୍ତି, ଅତିରିକ୍ତ ସୂଚନା ଦେଉଛନ୍ତି। ତାହେଲେ ଏଠି ଫ୍ଲାୱାର୍ସ ପୂର୍ବରୁ ଦି ରେଡ୍ ବସିଛି ଏବଂ ଫ୍ଲାୱାର୍ସ ବିଷୟରେ ଅତିରିକ୍ତ ସୂଚନା ଦେଉଛି, ତେଣୁ ସେଇଟା ହେଲା ପ୍ରି ମୋଡିଫାୟାର। ଏଠି ଫ୍ଲାୱାର୍ସ ଏଇଟା ଯେଉଁ ନାଉନ୍, ତାର ପ୍ରି ମୋଡିଫାୟାର କିଏ? ଦି ରେଡ୍। ପ୍ରଶ୍ନ ପଚାରିପାରିବା, କେଉଁ ଫୁଲ? ତୁମେ ଉତ୍ତର କହିବ ଦି ରେଡ୍, ସେଇଟା ହେଲା ପ୍ରି ମୋଡିଫାୟାର। ତା ପର ବାକ୍ୟକୁ ଦେଖିବା। ବାକ୍ୟଟାକୁ ଆଉ ଟିକେ ବଢ଼ା ହେଇଛି, ସେ ଫ୍ଲାୱାର ସହିତ ଆହୁରି ଏକ୍ସଟ୍ରା ୱାର୍ଡ଼ ଯୋଡ଼ା ହେଇଛି, ଯେଉଁଠିକି ଏକ୍ସଟ୍ରା ମିନିଂ ଦେଉଛି। ଦେଖ କେରକା ହେଲା, "The red flowers in the pot", "The red flowers in the pot are beautiful." ଏଇ ସେଣ୍ଟେନ୍ସର ଭାର୍ବ ରହିଲା ଆର୍, ଆର୍ ବ୍ୟୁଟିଫୁଲ୍ ଏଟା ପ୍ରେଡିକେଟ୍ ପାର୍ଟ ହେଲା। ତାହେଲେ "the red flowers in the pot" ଏଇଟା ହେଲା ସେଣ୍ଟେନ୍ସର ସବଜେକ୍ଟ ପାର୍ଟ, ସବଜେକ୍ଟ ଏଇଟା ହେଲା। ପ୍ରଥମ ବାକ୍ୟରେ ଗୋଟିଏ ମାତ୍ର ସିଙ୍ଗଲ ୱାର୍ଡ଼ ଥିଲା ଫ୍ଲାୱାର୍ସ, ସେଇ ସେଣ୍ଟେନ୍ସର ସେଇଟା ସବଜେକ୍ଟ ହେଉଥିଲା ଆଉ ସେଇଟା ହେଉଥିଲା ହେଡ଼୍ ନାଉନ୍। ଦ୍ୱିତୀୟ ବାକ୍ୟରେ ଦି ରେଡ୍ ଫ୍ଲାୱାର୍ସ, ତିନୋଟି ଶବ୍ଦ ମିଶିକି ହେଲା ସବଜେକ୍ଟ, ତାର ହେଡ଼୍ ନାଉନ୍ ହେଲା ଫ୍ଲାୱାର୍ସ। ଏଠି ଛଅଟା ରହିଛି ଶବ୍ଦ, ଏଇ ଛଅଟା ଶବ୍ଦ ମିଶିକି ସବଜେକ୍ଟ ହେଇଛି, କିନ୍ତୁ ହେଡ଼୍ ନାଉନ୍ ସେଇ ଫ୍ଲାୱାର୍ସ ହେଇଛି। ଦେଖ, ଏଇ ଫ୍ଲାୱାର୍ସ ପୂର୍ବରୁ କିଛି ଶବ୍ଦ ବସିଛି ଏବଂ ଫ୍ଲାୱାର୍ସ ପରେ କିଛି ଶବ୍ଦ ବସିଛି। ତାହେଲେ ସେ ଫ୍ଲାୱାର୍ସ ପୂର୍ବରୁ ବସିଛି ଦି ରେଡ୍, କେଉଁ ଫୁଲ? ଦି ରେଡ୍, ଏଇଟା ହେଲା ପ୍ରି ମୋଡିଫାୟାର। ଏବଂ ଫ୍ଲାୱାର୍ସ ପରେ ଇନ୍ the ପଟ୍ ଯେଉଁ ଲେଖା ହେଇଛି, ଏଇ ଇନ୍ the ପଟ୍ ଏଇଟା ହେଲା ପୋଷ୍ଟ ମୋଡିଫାୟାର। ତାହେଲେ ଏଇ ତୃତୀୟ ବାକ୍ୟରେ "the red flowers in the pot" ଏଇଟା ହେଲା ସବଜେକ୍ଟ ଏବଂ ଏଇଟା ବି ହେଲା ନାଉନ୍ ଫ୍ରେଜ୍। ତାହେଲେ ନାଉନ୍ର ପ୍ରି ମୋଡିଫାୟାର ଏବଂ ପୋଷ୍ଟ ମୋଡିଫାୟାର ସବୁ ମିଶିକି ହେଲା ନାଉନ୍ ଫ୍ରେଜ୍। ଆରଟାର ଦି ରେଡ୍ ଫ୍ଲାୱାର୍ସ ଯେଉଁ ବସିଛି, ସେଟା ହେଇଗଲା ନାଉନ୍ ଫ୍ରେଜ୍।
ପ୍ରଥମଟାର ଖାଲି ଫ୍ଲାୱାର୍ସ ଯେଉଁ ଅଛି, ସେଟା ହେଇଗଲା ନାଉନ୍ ଫ୍ରେଜ୍। ଚତୁର୍ଥ ବାକ୍ୟ ଲେଖା ହେଇଛି, "They are beautiful." ଦେ ବସିଛି, କାହା ବଦଳରେ ଦେ ବସିଛି? ସେମାନେ ସୁନ୍ଦର। କେ ମାନେ କେ ଗୁଡ଼ିକ ସୁନ୍ଦର ନା the red flowers in the pot. The red flowers in the pot, ତାହାରି ବଦଳରେ ବସିଛି ଦେ। ତାହେଲେ ଉପରଟା the red flowers in the pot, ଏଇଟା ହେଲା ଗୋଟେ ନାଉନ୍ ଫ୍ରେଜ୍। ତାହେଲେ ନାଉନ୍ ବଦଳରେ ଯିଏ ବସେ, ସିଏ ହେଲା ପ୍ରୋନାଉନ୍ ବା ସର୍ବନାମ। ଏଠି ଦେଟା ହେଲା ସର୍ବନାମ ବା ପ୍ରୋନାଉନ୍। ନାଉନ୍ ଫ୍ରେଜ୍ ବଦଳରେ ବସିଥିବାରୁ ଦେ, ଏଇ ଦେଟା ବି ମଧ୍ୟ ଏକ ନାଉନ୍ ଫ୍ରେଜ୍। ପ୍ରୋନାଉନ୍ ବିଷୟରେ ତମେ ଜାଣିଥିବ ପିଲାମାନେ, ଯେଉଁ ଶବ୍ଦ ନାଉନ୍ ବଦଳରେ ବ୍ୟବହୃତ ହୁଏ, ତାକୁ କହନ୍ତି pronoun. The word which is used instead of a noun is called a pronoun. ଯେଉଁ ଶବ୍ଦ ବିଶେଷ୍ୟ ବଦଳରେ ବ୍ୟବହୃତ ହୁଏ, ତାକୁ ସର୍ବନାମ ବୋଲି କହନ୍ତି। ଯେପରି ରାମ ଜଣେ ଭଲ ପିଲା। ସେ ପ୍ରତିଦିନ ସ୍କୁଲକୁ ଯାଏ। କିଏ ଯାଏ? ରାମ। ରାମ ବଦଳରେ ଆମେ ସେ ବା ଇଂରାଜୀର ହି ଶବ୍ଦଟାକୁ ବ୍ୟବହାର କଲେ, ତେଣୁ ହିଟା ହେବ ପ୍ରୋନାଉନ୍ ବା ସର୍ବନାମ। ନେକ୍ସଟ ଦେଖିବା pre modifiers of the noun phrase. Noun phrase, phrase ମାନେ ବାକ୍ୟାଂଶ। ଏ ବିଶେଷ୍ୟ ବାକ୍ୟାଂଶର ପ୍ରି ମଡିଫାୟର୍ସ, ପୂର୍ବବର୍ତ୍ତୀ ବିଶେଷକ, ଅର୍ଥାତ୍ ଗୋଟେ ନାଉନ୍ର ପୂର୍ବରୁ କେଉଁ କେଉଁ ଶବ୍ଦ ସବୁ ବସୁଛୁ, ସେ ପୂର୍ବରେ ବସିକି ନାଉନ୍ ବିଷୟର ଯେ ଅତିରିକ୍ତ ସୂଚନା ଦେଉଥିବ ବା ନାଉନ୍ର ବିଶେଷତା ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକ ବିଷୟରେ କି ଆଲୋଚନା କରିବା। ଦେଖିବା, ପ୍ରି ମଡିଫାୟର୍ସ ଉପରେ ଆଲୋଚନା କରିବା। Pre modifiers in a noun phrase. ଦେଖ, ସେଗୁଡ଼ିକ ହେଲା ଆର୍ଟିକିଲ୍ସ। ଜାଣିଥିବ, ଆର୍ଟିକିଲ୍ସ ହେଲା a, an, the. A, an, the. A, an ହେଲା ଇନଡେଫିନାଇଟ୍ ଆର୍ଟିକଲ, ଦି ହେଲା ଡେଫିନାଇଟ୍ ଆର୍ଟିକଲ। ଏଠି ତୁମ ବହିର ଦେଖ, ସ୍କ୍ରିନ୍ର ଲେଖିଦେଇଛି a flower, an orange, the elephant, a, an, the. ଆଉ ଗୋଟେ କଥା ମନେ ରଖ, ସେ ଡିଟରମିନର ଯେତେବେଳେ ଛୁଆ ପଢ଼ାଯିବ, ତୁମର ଚାପ୍ଟର 8, ଅଷ୍ଟମ ଅଧ୍ୟାୟରେ ଏଇଟା ଅଛି ଡିଟରମିନର, ସେ ବିଷୟରେ ସେତେବେଳେ ଆହୁରି ଅଧିକା କଥା ଜାଣିବ। 2 ନମ୍ବର ହେଲା ଡେମନଷ୍ଟ୍ରେଟିଭ। ଡେମନଷ୍ଟ୍ରେଟିଭ କହିଲା ମାନେ this, that, these, those, ଏଇଗୁଡ଼ା। This, that elephant ଲେଖାହେଇଛି, this elephant, that elephant, these ବହୁ ବଚନରେ these elephants, those elephants. ତାହେଲେ ଡେମନଷ୍ଟ୍ରେଟିଭ ହେଲା this, that, these, those. ତାପରେ ଆସିଲା ନ୍ୟୁମେରାଲ୍ସ, ସଂଖ୍ୟା ଗୁଡ଼ିକ ବିଷୟରେ। ସେ ସଂଖ୍ୟା ଗୁଡ଼ିକ ମୁଁ ତୁମକୁ କହିଥିଲି, ୱାନ୍ ଚାଇଲ୍ଡ, ଏଇ 1, 2, 3, 4, ଏଇଗୁଡ଼ା ଗୋଟେ ସଂଖ୍ୟା। ଏଗୁଡ଼ା କି ସଂଖ୍ୟା ହେବ? ଏଗୁଡ଼ା ହେଉଛି କାର୍ଡ଼ିନାଲ ନମ୍ବର୍ସ। ଅର୍ଡ଼ିନାଲ ନମ୍ବର୍ସ ହେବ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏଇଗୁଡ଼ା ହେଲେ ଅର୍ଡ଼ିନାଲ ନମ୍ବର୍ସ। ଦେଖୁ ତ, ୱାନ୍ ଚାଇଲ୍ଡ ଲେଖା ହେଇଛି, ୱାନ୍ ବସିଛି, ଏଟା cardinal. Three seasons, the first child, the third season, ସେରକ ୱାନ୍, ଥ୍ରୀ ଏଠି ହେଲା ହେଉଛି କାର୍ଡ଼ିନାଲ ନମ୍ବର ଏବଂ ଫାଷ୍ଟ ଏବଂ ଥାର୍ଡ଼ ହେଲା ହେଉଛି ଅର୍ଡ଼ିନାଲ ନମ୍ବର। ଗୋଟିଏ ଫ୍ରେଜ୍ର ବା ଗୋଟେ ନାଉନ୍ ଫ୍ରେଜ୍ର ଯେତେବେଳେ କାର୍ଡ଼ିନାଲ, ଅର୍ଡ଼ିନାଲ ଆସିଥିବ, ଦୁଇଟା ମତି ନମ୍ବର ଥିବ, ଆଗେ ଅର୍ଡ଼ିନାଲ ନମ୍ବର ଲେଖିବ, ତାପରେ କାର୍ଡ଼ିନାଲ ନମ୍ବର ଲେଖିବ। ତାପରେ ଆସିଲା କ୍ୱାଣ୍ଟିଫାୟର୍ସ। କ୍ୱାଣ୍ଟିଫାୟର୍ସ ମାନେ ପରିମାଣକୁ ବସିବ। ପରିମାଣ ମାନେ କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ ଉଭୟକୁ ବୁଝେଇବ। ଯେରକ ମେନି ଫ୍ଲାୱାର୍ସ, ଏ ଫ୍ଲାୱାର୍ସ ହେଲା କାଉଣ୍ଟେବୁଲ୍ ନାଉନ୍, ଏଟାକୁ ଗଣି ହେଉଛୁ, ତେଣୁ ବସିଲା ମେନି। ସମ୍ ବୁକ୍ସ, ଏଟା ବୁକ୍ସଟା କାଉଣ୍ଟେବୁଲ୍ ନାଉନ୍, ତା ଆଗରୁ ବସିଛି କିଏ ନା ସମ୍ କ୍ୱାଣ୍ଟିଫାୟର୍ସ। ସମଟା କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ଉଭୟ କ୍ଷେତ୍ରରେ ବ୍ୟବହୃତ ହୋଇପାରିବ। ସେରକ ଏ ଫ୍ୟୁ ଚିଲଡ୍ରେନ୍ ବସିଛି, ଚିଲଡ୍ରେନ୍ଟା ଚାଇଲ୍ଡର ବହୁବଚନ ଚିଲଡ୍ରେନ୍ ରହିଛି, ଏଟା କାଉଣ୍ଟେବୁଲ୍ ନାଉନ୍, ତେଣୁ ଏ ଫ୍ୟୁ। ଏଗୁଡ଼ା କାଉଣ୍ଟେବୁଲ୍ ନାଉନ୍ ପାଇଁ ବସୁଛୁ। ତାପରେ ପରିମାଣକୁ ବୁଝିବା ପାଇଁ ବସୁଛୁ କିଏ? ଅନକାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରର ମଚ୍ ୱାଟର। ୱାଟରଟା ପାଣିକି ଗଣି ହେବନି, ଅନକାଉଣ୍ଟେବୁଲ୍ ନାଉନ୍, ସେଠି ବସିବ much water. A little water, କମ୍ ପାଣି, ଏଠି ବି ବସିବ। କ୍ୱାଣ୍ଟିଫାୟର୍ସ ଗୁଡ଼ିକ ହେଲେ କିଏ? Many, some, few, a few, much, little, a little, ଏଗୁଡ଼ା ହେଲେ କ୍ୱାଣ୍ଟିଫାୟର୍ସ। ଭିରେ ରହିଲା ପଜେସିଭ୍।
ପଜେସିଭ୍ କହିଲା ମାନେ ମାଲିକାନା ଅଧିକାର, ତୁମ ଅଧୀନରେ ଥିବ, ଯେଟା ତୁମର ଅଧିକାରରେ ଥିବ ବା ତୁମର ସମ୍ବନ୍ଧକୁ ବୁଝାଉଥିବ। ଯେଟା କିଏ ହେବ ସେଗୁଡ଼ା? ମାଇ, ଆୱାର, his, ହାର, ଏଗୁଡ଼ା ସବୁ ହେବ। ଯେରକମ ଲେଖା ହେଇଛି ରାମ୍ସ ସାର୍ଟ, ଏ ସାର୍ଟଟା ରାମର ଅଧିକାରରେ ରହିଛି, ରାମର ସାର୍ଟ। ମାଇ ଫ୍ରେଣ୍ଡ, ମୋର ସାଙ୍ଗ, ତୁମର ସମ୍ବନ୍ଧ ରହିଛି। There house, ସେମାନଙ୍କର ଘର। ଏଠି ହେଲା ରାମ୍ସ, ମାଇ, ଦେୟାର, ଏଇଗୁଡ଼ିକ ହେଲା ପଜେସିଭ୍। ମାଇ ହେବ, ଆୱାର ହେବ, your ହେବ, his ହେବ, ହାର ହେବ, ଦେୟାର ହେବ, ରାମ୍ସ ହେବ, ହରିଶ ହେବ, ଏଇଗୁଡ଼ା ସବୁ ହେଲା ପଜେସିଭ୍, ମାଲିକାନା ଅଧିକାରକୁ ଦେଖାଉଥିବ ନହେଲେ ସମ୍ବନ୍ଧ। ମାଇ ଫାଦର କହିଲା ମାନେ ମାଇ ଫାଦର, ମୋର ବାପ, ଏଠି ସମ୍ବନ୍ଧକୁ ସୂଚଉଛୁ ମାଇ। ତାପର ଦେଇଛି ଡିଷ୍ଟ୍ରିବ୍ୟୁଟିଭ୍ସ। ଡିଷ୍ଟ୍ରିବ୍ୟୁଟିଭ୍ ମାନେ ବଣ୍ଟନକାରୀ ଶବ୍ଦ ବିଶେଷ। ଡିଷ୍ଟ୍ରିବ୍ୟୁସନ୍ ମାନେ ବାଣ୍ଟିବା, ଯେଟା ଡିଷ୍ଟ୍ରିବ୍ୟୁଟ୍ କରିବା, ବାଣ୍ଟିବା। ଡିଷ୍ଟ୍ରିବ୍ୟୁସନ୍ କଲା ମାନେ ବଣ୍ଟନ। ଡିଷ୍ଟ୍ରିବ୍ୟୁଟିଭ୍ସ ତାହେଲେ ବଣ୍ଟନକାରୀ ଶବ୍ଦ ସମୂହ। ସେଟା ମାତ୍ର ଚାରି। ଏ ଦେଖ ଲେଖା ହେଇଛି each, every, either, neither. Each man, every town, either book. Either ମାନେ ଦୁଇଟାରୁ ଗୋଟିଏ, ନାଇଦର ପେନ୍, ଦୁଇଟାରୁ କୌଣସିଟା ନୁହେଁ। ଇଚ୍ ମାନେ ବି ପ୍ରତ୍ୟେକ, ଏଭ୍ରି ମାନେ ବି ପ୍ରତ୍ୟେକ। ତାପରେ ସାତର ଲେଖା ହେଇଛି ମଲ୍ଟିପ୍ଲାୟର୍ସ। ତା ଓଡ଼ିଆ ହେଲା ଗୁଣନ ବାଚକ ଶବ୍ଦ ସମୂହ। ଗୁଣିତ ଗୁଣନ ସବୁ ଆସୁଥିବ, ଦୁଇ ଗୁଣ, ତିନି ଗୁଣ, ଚାରି ଗୁଣ, ପାଞ୍ଚ ଗୁଣ। ଦେଖ ଲେଖା ହେଇଛି double, twice, one third of people ଲେଖା ହେଇଛି, ୱାନ୍ ଥାର୍ଡ଼, ଏକ ତୃତୀୟାଂଶ। ଏଇଗୁଡ଼ା ହେଲା ମଲ୍ଟିପ୍ଲାୟର୍ସ। ପିଲାମାନେ, ଏଇ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ବହୁତ ଥର କହିଦେଇଛି, ତେଣୁ ସଂକ୍ଷେପରେ ମୁଁ ଆଗେଇ ନେଉଛି। ତାପରେ WH words. WH ୱାର୍ଡ଼ର ମାନେ ହୁ, what, where, whose, ଏଗୁଡ଼ା ସବୁ WH word. କିନ୍ତୁ ମଡ଼ିଫାୟର କିଏ କିଏ ରହୁଛୁ ନା ହୁଜ୍ ବୁକ୍, କାହାର ବହି। ଦେଖିବ ଯେତେବେଳେ ଯେଟା ହୁଜ୍ ବୁକ୍, ଏଟା ଗୋଟେ ଦେଖିବ ଏଡ଼ଜେକ୍ଟ, ତାପରେ ଯେମିତି ଗୋଟେ ନାଉନ୍ ଥିବ। ଏଗୁଡ଼ା ସବୁ ଯେଗୁଡ଼ା ମୁଁ କହୁଛୁ, ଏଗୁଡ଼ା ସବୁ ଡିଟରମିନର। ହୁଜ୍ ବୁକ୍, କାହାର ବହି, ଏଇ ହୁଜ୍ଟା ହେଲା pre modifier of a noun. ଏଇ ବୁକ୍ର pre modifier. Which class, what colour. ଏଇ ଯେଉଁ ପାଠ ଗୁଡ଼ାକୁ ମୁଁ ପିଲାମାନେ କହିଗଲି, ଏଗୁଡ଼ା ସମସ୍ତେ ହେଉଛନ୍ତି ପ୍ରି ମଡ଼ିଫାୟର୍ସ। ଯେ ଆଙ୍କର ଗୋଟେ ଅଲଗା ନାମକରଣ ରହିଛି। ଏଇଗୁଡ଼ା ସବୁ କହନ୍ତି ଡିଟରମିନର ବା ନିର୍ଦ୍ଧାରକ। ଯେଉଁ ପ୍ରି ମଡ଼ିଫାୟର୍ସ ବିଷୟରେ ମୁଁ କହିଗଲି, ଯେ ଆର୍ଟିକଲ, ଡେମନଷ୍ଟ୍ରେଟିଭ, ନ୍ୟୁମେରାଲ୍ସ ଯେଉଁ କହିଗଲି, ସେମାନେ ହେଉଛନ୍ତି ଡିଟରମିନର୍ସ। ସେମାନେ କ୍ୱାଲିଫାୟର୍ସ, ନାଉନକୁ କ୍ୱାଲିଫାଇ କରୁଛନ୍ତି। ସେମାନେ ସବୁ ଡିଟରମିନର୍ସ ଶ୍ରେଣୀର। ଏଇ ଡିଟରମିନର୍ସ ବ୍ୟତୀତ ଆଡ଼ଜେକ୍ଟିଭ ବି ହେଇପାରିବ। ଆଡ଼ଜେକ୍ଟିଭ ମଧ୍ୟ ପ୍ରି ମଡ଼ିଫାୟର ହେଇପାରିବ, ଗୋଟେ ପାର୍ଟିସିପଲ୍ ମଧ୍ୟ ପ୍ରି ମଡ଼ିଫାୟର ହେଇପାରିବ, ଆଉ ଗୋଟେ ନାଉନ୍ ମଧ୍ୟ ପ୍ରି ମଡ଼ିଫାୟର ହେଇପାରିବ। ସେ ଆଡ଼ଜେକ୍ଟିଭ କେମିତି ଲେଖା ହେଇଛି? The white goats. White goats, ଏଥିରେ ଦେଖ, ଗୋଟ୍ ହେଲା ହେଉଛୁ ଇଏ ଗୋଟେ ନାଉନ୍ ଫ୍ରେଜ୍। ଗୋଟ୍ସ ଯେଉଁ ରହିଛି, ଛେଳି, ଇଏ ହେଲା ନାଉନ୍, ବହୁବଚନ ଅଛି, ଇଏ ହେଲା ଗୋଟେ ନାଉନ୍। ତାର ବିଷୟରେ କହୁଛୁ ହ୍ୱାଇଟ୍ ଯେଉଁ କହୁଛୁ, କିପରି ଛେଳି, ରଙ୍ଗ କେରକ। ହ୍ୱାଇଟ୍ଟା ସେ ଛେଳିର ବିଶେଷତା ପ୍ରକାଶ କରୁଛୁ ବା ତାର ରଙ୍ଗ ବିଷୟରେ କିଛି ସୂଚନା ଦେଉଛୁ, ନାଉନ୍ ବିଷୟରେ କିଛି କହୁଛୁ, ଅତିରିକ୍ତ ସୂଚନା ଦେଉଛୁ। ତେଣୁ ସେଇଟା ହେଲା, ହ୍ୱାଇଟ୍ଟା ହେଲା ଆଡ଼ଜେକ୍ଟିଭ। ସେରକ ଏ ବ୍ଲାକ୍ କ୍ୟାଟ୍ର, କ୍ୟାଟ୍ ହେଲା ହେଉଛି ନାଉନ୍, ବିଶେଷ୍ୟ। ଏଇ ଯେଉଁ ବ୍ଲାକ୍ ଯେ ରହିଛି, ସେ ବ୍ଲାକ୍ଟା ସେଇ କ୍ୟାଟ୍ ବିଷୟରେ ଅତିରିକ୍ତ ସୂଚନା ଦେଉଛି, ଅର୍ଥାତ୍ ବିଲେଇର ରଙ୍ଗ ବିଷୟରେ ସୂଚନା ଦେଉଛି। ତେଣୁ ସେଇ ବ୍ଲାକ୍ଟା ହେଲା ଆଡ଼ଜେକ୍ଟିଭ। ତାପରେ ଆସିଲା ପାର୍ଟିସିପଲ୍। ପାର୍ଟିସିପଲ୍ର ଅର୍ଥ ହେଉଛି ଗୋଟେ ପାର୍ଟଲି ଭାର୍ବ, ପାର୍ଟଲି ଆଡ଼ଜେକ୍ଟିଭ। ଅର୍ଥାତ୍ ଗୋଟେ ଭାର୍ବ ତା କିପରି ଆଡ଼ଜେକ୍ଟିଭର କାମ କରୁଛି। ଭାର୍ବର ING ଯୋଡ଼ିବା, ତାହା ଯଦି ଆଡ଼ଜେକ୍ଟିଭର କାମ କରୁଥିବ, ସେଇଟାକୁ କହିବା ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ୍। ଏବଂ ଭାର୍ବର ଥାର୍ଡ଼ ଫର୍ମ ସିଏ ଯଦି ଆଡ଼ଜେକ୍ଟିଭର କାମ କରୁଥିବ, ତାହେଲେ ତାକୁ କହିବା ପାଷ୍ଟ ପାର୍ଟିସିପଲ୍। ଆଡ଼ଜେକ୍ଟିଭର କାମ କର ଥାର୍ଡ଼ ଫର୍ମ ମାନେ ଧର ପ୍ଲେଡ୍, ଇଟେନ୍, ଏଇ ଯେଉଁ ED ବା EN ଲାଗିଥିବ। ଦେଖ, ଏ ରନିଂ ଟ୍ରେନ୍ ଲେଖା ହେଇଛି। ଏଠି ନାଉନ୍ ହେଲା କିଏ? ଟ୍ରେନ୍। ଏଇ ଯେଉଁ ରନିଂ ଟ୍ରେନ୍, ଏଇ ଯେଉଁ ରନିଂ ଶବ୍ଦଟା ନାଉନ୍ର ବିଶେଷତା ପ୍ରକାଶ କରୁଛି। ରନିଂଟା ହେଉଛି ଗୋଟେ ଆଡ଼ଜେକ୍ଟିଭ୍, ସେଟା ନିଜେ ଗୋଟେ ଭାର୍ବ। ଭାର୍ବ ରନ୍, ରନ୍ରେ ING ଲାଗିଛି। ରନିଂଟା ଗୋଟେ ଭାର୍ବ। ଭାର୍ବ ହେଇକି ଏ ନାଉନ୍ର ବିଶେଷତା ପ୍ରକାଶ କରୁଥିବାରୁ ଗୋଟେ ଆଡ଼ଜେକ୍ଟିଭ୍ର କାମ ମଧ୍ୟ କଲା। ତେଣୁ ଭାର୍ବଟା ଆଡ଼ଜେକ୍ଟିଭ୍ର କାର୍ଯ୍ୟ କରୁଛି। ଭାର୍ବ ପ୍ଲସ୍ ING, ଇଏ ଆଡ଼ଜେକ୍ଟିଭ୍ର କାର୍ଯ୍ୟ କଲା। ଇଏ ହେଇଗଲା ପାର୍ଟିସିପଲ୍ ବା ଏଟାକୁ ପ୍ରେଜେଣ୍ଟ ପାର୍ଟିସିପଲ୍ କହନ୍ତି। ତାପରେ ଟ୍ରେଣ୍ଡ ୱାର୍କର୍ସ, ଏଠି ଯେଉଁ ଟ୍ରେଣ୍ଡ ରହୁଛୁ, ଏଟା ED form, third form of the verb ଟ୍ରେନ୍ର ଟ୍ରେଣ୍ଡ ହେଇଛି। ସେ ଯେଉଁ ଟ୍ରେଣ୍ଡ ୱାର୍କର୍ସ ରହିଲା, ଏଟା ହେଉଛି V3 form. ଏଟା ମଧ୍ୟ ଭାର୍ବର V3 form, କିନ୍ତୁ ଆଡ଼ଜେକ୍ଟିଭ୍ର କାମ କଲା। ଏଇଟାକୁ କୁହନ୍ତି ପାଷ୍ଟ ପାର୍ଟିସିପଲ୍ ବୋଲି କହନ୍ତି। ଏମାନେ ବି ସବୁ ପ୍ରି ମଡ଼ିଫାୟର ହେଇପାରିବେ। ତାପରେ ଦେଖିବା ନାଉନ୍ଟା କେମିତି ପ୍ରି ମଡ଼ିଫାୟର ହେଉଛି। ଦେଖିବ, ଲେଖା ହେଇଛି ଏ ବ୍ରିକ୍ ହାଉସ୍। ନାଉନ୍ ହେଲା ହେଉଛି ହାଉସ୍, ତା ଆଗରୁ ବ୍ରିକ୍ ବସିଛି। ବ୍ରିକ୍ ମାନେ ଇଟା। ଏ ବ୍ରିକ୍ ହାଉସ୍, ଇଟା ଘର। ଏଟା କ୍ଲାସିଫିକେସନ୍ କଲା, ଏଟା କ୍ଲାସିଫାୟର ବୋଲି କହିବା। ଏ ଯେଉଁ ବ୍ରିକ୍ ହାଉସ୍ ଲେଖା ହେଇଛି, ବ୍ରିକ୍ଟା ଗୋଟେ, ବ୍ରିକ୍ ବି ଇଟା, ଇଏ ବି ଗୋଟେ ନାଉନ୍। ଏଠି ନାଉନ୍ଟା, ବ୍ରିକ୍ ନାଉନ୍ଟା ଆଉ ଗୋଟେ ନାଉନ୍କୁ କ୍ୱାଲିଫାଇ କରୁଛି। ଏଠି ନାଉନ୍ ବ୍ରିକ୍ଟା ଏଇ ଯେଉଁ ଆଉ ଗୋଟେ ନାଉନ୍ ହାଉସ୍କୁ ତାକୁ ମୋଡ଼ିଫାଇ କରୁଛି, ତା ବିଷୟରେ ଅତିରିକ୍ତ ସୂଚନା ଦେଉଛି। ସେରକ ଦି ଟେବୁଲ୍ କ୍ଲଥ୍, କ୍ଲଥ୍ ହେଲା ନାଉନ୍, ତା ଆଗରୁ ଦେଖ ବସିଛି ଏ ଟେବୁଲ୍। ଏ ଟେବୁଲ୍ ଗୋଟେ ନାଉନ୍ ଫ୍ରେଜ୍ ବସିଗଲା। ଏଇ ଟେବୁଲ୍ଟା ଇଏ ବି ଗୋଟେ ନାଉନ୍, କିନ୍ତୁ ଏଇ ନାଉନ୍ଟା ସିଏ କ୍ଲଥର ବିଷୟରେ ଅତିରିକ୍ତ ସୂଚନା କରିକି ସୂଚନା ଦେଉଛି ବା ତାକୁ ବିଶେଷିତ କରୁଛି। ତାହେଲେ ଏଇମାନେ ଦେଖ, ଆଡ଼ଜେକ୍ଟିଭ୍, ପାର୍ଟିସିପଲ୍, ନାଉନ୍, ଏମାନେ ବି ମଧ୍ୟ ପ୍ରି ମଡ଼ିଫାୟର୍ସ ରୂପେ ବ୍ୟବହୃତ ହେଇପାରନ୍ତି ଯେ ଡିଟରମିନର୍ସ ବ୍ୟତୀତ। ହଁ ପିଲାମାନେ, ଆଜି କେବଳ ପ୍ରି ମଡ଼ିଫାୟର୍ସ ବିଷୟରେ ମୁଁ କହିଦେଉଛି। ପରବର୍ତ୍ତୀ ଭିଡ଼ିଓରେ ପୋଷ୍ଟ ମଡ଼ିଫାୟର୍ସ ବିଷୟରେ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।